ଆଜିର ଘଟଣା, ଆଜି ଆମେ ଯାଇଥାନ୍ତୁ ଯେ, ହଁ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ ଯେ, ହଁ, ଆଚ୍ଛା, ଏ କଣ ରୁକା ଭାଇ? ନା, ଆଜି ଟିକେ ପୁଅର ହାପି ବାର୍ଥଡେ ଅଛି ତ। अरे भाई, भक्ति करना अच्छा है। ହାପି ବାର୍ଥଡେ, କ୍ଷମା କର ମାନ୍ୟବର, କୋଉମାନେ ହାପି ବାର୍ଥଡେ କହୁଛ, ମୋର କିଛି ମୁଁ ବ୍ୟକ୍ତିଗତ ଭାବରେ କହୁନି, ସରି, ମୁଁ ତମମାନଙ୍କୁ କହୁନି, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ନିଜ ଭାବରେ କହୁଛି ଯେ ଜଣଙ୍କ ପାଖରେ 100 ଟଙ୍କା ଅଛି, ଜଣଙ୍କ ପାଖରେ 100 ଟଙ୍କା ଅଛି, 100 ଟଙ୍କା ଅଛି, ଯଦି ତା ଦେହରୁ 60 ଟଙ୍କା ଚୋରି ହେଇଗଲା, ଜଣଙ୍କ ପାଖରେ 100 ଟଙ୍କା ଅଛି, ଯଦି 60 ଟଙ୍କା ଗଳି ପଡ଼ିଲା, ଚୋରି ହେଇଗଲା, ତମେ ଖୁସି ହବ କି? ମୁଁ ବୁଝିପାରୁନି ଭାଇ, ଏଥିରେ କାହିଁକି ଯେତେ ଖୁସି ହଉଛନ୍ତି ହାପି ବାର୍ଥଡେ ବନେଇବା ପାଇଁ? ବନାଅ ହାପି ବାର୍ଥଡେ, ତା ମାନେ କଣ? ହାପି ବାର୍ଥଡେ ଅର୍ଥ କଣ ଭାଇ ତମର? ଚାଲ, ତମକୁ 100 ଟଙ୍କାରୁ 60 ଟଙ୍କା ଚୋରି ହେଇଗଲା, ଆଉ ତମର ପଇସା କମିଗଲା ନା ନାହିଁ? ତମର କମିଗଲା ତ ତମେ ଖୁସି ମନରେ, ଯାହା ହଉ ମୋ ପଇସା ଚୋରି ହେଇଗଲା, ଯାହା ହଉ ମୁଁ ଆନନ୍ଦ ହେଇ ମୋ ପଇସା ହଜିଗଲା। कितना मूढ़ यार ଆମେ, कितना ବୋଗା ଆମେ। ଟିକେ ବେହତର ଭିତରକୁ ଯାଅ ଭାଇ। ବରଂ ଖୁସି ହେଇଥାନ୍ତୁ ଯେ ଭଗବାନଙ୍କ ସତ୍ସଙ୍ଗ ସମିତି ବାଲାଙ୍କୁ ଡାକି ଦେଇଥାନ୍ତୁ 10-15 ଜଣ, ସାବତ ଭାଇନା ଆସ, ବସିବ, ରାମ ଭାଇ ବସ, ଟିକେ ବସି ପ୍ରଭୁଙ୍କର ହରିକୀର୍ତ୍ତନ କରିବା, କାରଣ ପ୍ରଭୁଙ୍କ କୃପାରୁ ମୋ ପୁଅ ଆଜି ଏତିକି ବର୍ଷରେ ହେଇଗଲା। ପିଲାବେଳେ ଆମେ ଶୁଣିଥିଲୁ ଗୋଟେ କଥା, ମା ହସୁଛି ଯମ କାନ୍ଦୁଛି। ଆରେ କି କଥା? ନା ହଁ, ମା ହସୁଛି ଯମ କାନ୍ଦୁଛି। କାରେ ଯମ ତ କାନ୍ଦେ ନା? ନା ହଁ, ଯମ କାନ୍ଦୁଛି, ମା ହସୁଛି। ମା କହୁଛି ଯାହା ହଉ ମୋ ପୁଅ ଆଜି 32 ବର୍ଷ ହେଇଗଲା, କ୍ୟା ବାତ ହେ, ପୁରା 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 ହ୍ୟାଣ୍ଡସମ୍ ଟୋକା, ପୁରା ଗଜା ଟୋକା ହେଇଗଲା, ପୁରା ଛଇଛାଳିଆ ଟୋକାଟା ହେଇଛି, 32 ବର୍ଷ ଟୋକାଟି ମୋର। ମା ହସୁଛି, 32 ବର୍ଷର ପୁଅ ମୋର, ଯମ କାନ୍ଦୁଛି। ଆଲୋ ମା, ଆରେ ମୂର୍ଖ, ଆଉ 28 ବର୍ଷ, କଳିଯୁଗରେ 60-70 ବର୍ଷ, ଆଉ 28 କିମ୍ବା 38 ବର୍ଷ ତୋ ପୁଅ ସେତିକି ବାଟ ପଳେଇଲା। ଆଜ୍ଞା, ଏଇ 2-3 ଦିନ ତଳେ ମୁଁ ସକାଳୁ ଉଠିକି ମୋ ଏତେ ବିରକ୍ତ ଲାଗିଲା ନିଜକୁ, ଧିକ୍ କହିଲି, କୁଛ ନାହିଁ, ଭାରି ଦୁଃଖ ଲାଗିଲା। ମୁଁ ଦେଖ, ସାଙ୍ଗେ ସାଙ୍ଗେ ଗୋଟେ ନୂଆ ସୂର୍ଯ୍ୟ ଆସିଲା, ପୁଣି ସେ ବି ପଳେଇଲା, ପୁଣି ଗୋଟେ ଦିନ ପୁଣି ପାଖକୁ ପଳେଇଲା, ପୁଣି ଅମକ ବାର ହେଇଗଲା, ବାସ୍ ଏବେ ଚାହି ବାଜିଗଲା, 2ଟା ବାଜିଲାନି, ଖାଇଦେବେ, ଖାଇଦେଲା ପରେ ପୁଣି ଶୋଇପଡ଼େ, ଶୋଇପଡ଼ିଲା ପୁଣି ନୂଆ ରାତି ହେଇଯିବ, ପୁଣି ନୂଆ ସୂର୍ଯ୍ୟ ପଳେଇ ଆସିବ, ପୁଣି ଗୋଟେ ଦିନ ଗଲା। ଧିକ୍ ମୋ ଜୀବନ, କୁଛ ନାହିଁ କିଆ, କୁଛ କରିପାରିଲିନି ମୁଁ। ବ୍ୟାସ ଆସନ୍ତି କହୁଛି, ଏବେ ବି ମୁଁ କୁଛ ବି କରିପାରିଲିନି, ଦିନ ପରେ ଦିନ ବିତି ଯାଉଛି, କୁଛ ବି କରିପାରୁନି, ଟାଇମ ନାହିଁ, କଣ ବି କରିବି ମୁଁ ବି ଜାଣିପାରୁନି ଭାଇ।